ବିବାଦରେ ଅଭିନେତା ସଞ୍ଜୟ ଦତ୍ତ। ପାକ୍ ପୂର୍ବତନ ସେନାମୁଖ୍ୟ ଓ ତତ୍କାଳୀନ ରାଷ୍ଟ୍ରପତି ମୁଶାରଫଙ୍କ ସହ ଫଟୋ ଭାଇରାଲ। ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ସଞ୍ଜୟ ଦତ୍ତ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ସହ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ବିବାଦ ସହ ପୂର୍ବରୁ ମଧ୍ୟ ସଞ୍ଜୟ ଦତ୍ତଙ୍କ ନାଁ ଯୋଡ଼ି ହୋଇଛି। 1993 ମୁମ୍ବାଇ ବ୍ଲାଷ୍ଟ ପରେ ତାଙ୍କ ନିକଟରୁ ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା, ଯାହାକୁ ନେଇ ସେ ଜେଲ୍ ବି ଯାଇଥିଲେ। ଆଉ ଏବେ ପୁଣି ବିବାଦରେ ଫସିଛନ୍ତି ସଞ୍ଜୟ, ଯେତେବେଳେ କାର୍ଗିଲ ଯୁଦ୍ଧର ମାଷ୍ଟରମାଇଣ୍ଡ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଓ ତତ୍କାଳୀନ ସେନାମୁଖ୍ୟ ପରଭେଜ ମୁଶାରଫଙ୍କ ସହ ତାଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଦୁବାଇରେ ଉଠାଯାଇଥିବା କୁହାଯାଉଛି। ଏହି ଫଟୋର ସତ୍ୟତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଏହି ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସ ଏହାର ସମାଲୋଚନା କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। କୁହାଯାଉଛି, ଏହି ଭାଇରାଲ ଫଟୋ ଦୁବାଇର ଏବଂ ଏଥିରେ ପରଭେଜ ମୁଶାରଫ ହ୍ୱିଲ୍ ଚେୟାରରେ ବସିଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କ ପାଖରେ ଛିଡ଼ା ହୋଇ କିଛି ଇସାରା କରୁଛନ୍ତି ସଞ୍ଜୟ ଦତ୍ତ। ମିଳିଥିବା ସୂଚନା ଅନୁସାରେ ସଞ୍ଜୟ ଦତ୍ତ ଏବେ ଦୁବାଇରେ ଅଛନ୍ତି ଓ ପରଭେଜ ମୁଶାରଫ ମଧ୍ୟ ଦୁବାଇରେ ରୁହନ୍ତି। କାର୍ଗିଲ ଯୁଦ୍ଧର ମାଷ୍ଟରମାଇଣ୍ଡ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଓ ତତ୍କାଳୀନ ସେନାମୁଖ୍ୟ ପରଭେଜ ମୁଶାରଫଙ୍କ ସହ ସଞ୍ଜୟଙ୍କ ଫଟୋ ଭାଇରାଲ ହେବା ପରେ କ୍ଷୋଭ ପ୍ରକାଶ ପାଇଛି। ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି ଯେ କାର୍ଗିଲ ଯୁଦ୍ଧର ମାଷ୍ଟରମାଇଣ୍ଡକୁ ସଞ୍ଜୟ ଦତ୍ତ କେଉଁ ପ୍ରସଙ୍ଗ ନେଇ ଭେଟିଛନ୍ତି, ସେ ନେଇ ଗୁଇନ୍ଦା ସଂସ୍ଥା ପାଖରେ ରିପୋର୍ଟ ଅଛି ତ? ସେପଟେ ଅରୁଣାଚଳ ପ୍ରଦେଶର ବ୍ରାଣ୍ଡ ଆମ୍ବାସଡର ଭୂମିକାରୁ ତାଙ୍କୁ ବିଦା କରିବାକୁ ବି ଦାବି ଉଠିଛି। Bureau report, Kanak news.